ପରଲୋକରେ ଓଡ଼ିଶାର ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ରବି ସ୍ୱାଇଁ। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ। ସେ ଦୀର୍ଘ ଦିନ ଧରି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଜୋରଦାର ମୁଲକତାର, କି ହେବ ଶୁଆ ପୋଷିଲେ, ପଞ୍ଜୁରୀ ଭିତରେ ସାରି ଏବଂ ଉଦଣ୍ଡି ସୀତା ପରି ଅନେକ ସିନେମାର ସେ ଥିଲେ ନିର୍ମାତା। ତାଙ୍କ ମୃତ୍ୟୁରେ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦିବାକର, ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଏବଂ ମୃତ୍ୟୁବରଣ କରିଛନ୍ତି ବିଶିଷ୍ଟ ପ୍ରଯୋଜକ, ଯିଏକି ଅନେକ ସଫଳ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଏବଂ ସେ ଆଜି ନାହାନ୍ତି। ଦିବାକର।
ସୁନିତା, ନିହାତି ପକ୍ଷେ କହି ରଖିବା, ରବୀନ୍ଦ୍ର ସ୍ୱାଇଁ ଯେ ପିପିଲି ଅଞ୍ଚଳର ସେ ଲୋକ ଏବଂ ତାଙ୍କ ଯେତେବେଳେ ଯୁବକ ଅବସ୍ଥା ଥିଲେ, ସିନେମା ଜଗତରେ ହିଁ ସେ ପାଦ ଥାପିଥିଲେ। ଯଦି କହିବା, ଜୋରଦାର ମୁଲକତାର, କିଏ ହେବ ଶୁଆ ପୋଷିଲେ, ପଞ୍ଜୁରୀ ଭିତରେ ସାରି ଏବଂ ଉଦଣ୍ଡି ସୀତା, ଏଭଳି ଅନେକ ଗୁଡ଼ିଏ ଚଳଚ୍ଚିତ୍ରର ସେ ନିର୍ମାତା ଥିଲେ ଏବଂ ଅନେକ କଳାକାରକୁ ମଧ୍ୟ ସେ ନିଯୁକ୍ତି ଦେଇଥିଲେ ବା ତାଙ୍କୁ ସୁଯୋଗ ଦେଇଥିଲେ ସିନେମା ଜଗତକୁ ଆସିବା ପାଇଁ ଏବଂ ସମସ୍ତଙ୍କ ସହିତ ସେ ଭଲ ଭାବରେ ମିଶୁଥିଲେ। ଦୀର୍ଘ ଦିନ ଧରି ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ହିଁ ତାଙ୍କର ପରଲୋକ ଘଟିଛି। ଆଉ ଯଦି କହିବା, ରବୀନ୍ଦ୍ର ସ୍ୱାଇଁ ଖାଲି ଯେ ସିନେମା ଜଗତରେ ନିଜକୁ ନିର୍ମାତା ଭାବରେ ଥିଲେ ତାହା ନୁହେଁ, ପିପିଲି ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଅନେକ ଶିକ୍ଷାନୁଷ୍ଠାନ କରିଛନ୍ତି। ଅନେକ ମେଧାବୀ ଗରିବ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେ ସୁଯୋଗ ଦେଇଛନ୍ତି। ତାଙ୍କର ଯୋଉ କଲେଜ ରହିଥିଲା, ସେ କଲେଜରେ ଶିକ୍ଷା ନିଯୁକ୍ତି ଦେଇଛନ୍ତି ଏବଂ ଶିକ୍ଷା ପାଇଁ ସେ ଅନେକ ପ୍ରତିଷ୍ଠା କରିଛନ୍ତି, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଛନ୍ତି ଏବଂ ତାଙ୍କର ବିୟୋଗରେ ବା ତାଙ୍କର ପରଲୋକରେ ସିନେ ଜଗତରେ ଦୁଃଖ ଆସିଛି, ସମସ୍ତେ ସ୍ତବ୍ଧ ହୋଇଛନ୍ତି। କାରଣ ସେ ସମସ୍ତଙ୍କ ସହିତ ମିଶୁଥିଲେ। ଆପଣଙ୍କ ଜ୍ୟୋତି ମିଶ୍ରଙ୍କ କଥା କୁହନ୍ତୁ ବା ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ସେ ସାମିଲ ହୋଇଥିଲେ। ଆଉ ଅପରାଜିତାଙ୍କ କଥା କୁହନ୍ତୁ ମଧ୍ୟ, ତାଙ୍କର ବିଭିନ୍ନ ଚଳଚ୍ଚିତ୍ରରେ ଦିବଙ୍ଗତ ବିଜୟ ମହାନ୍ତିଙ୍କୁ ମଧ୍ୟ ସେ ତାଙ୍କୁ ସୁଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ମିଶିଥିଲେ। ନିହାତି ପକ୍ଷେ ସିନେ ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି ରହିବ ଏବଂ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ଯେ ପିପିଲିର ବିଧାୟକ ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ସେ ଶୋକ ବ୍ୟକ୍ତ କରିଛନ୍ତି। ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାନ୍ତି, ସେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। କାରଣ ପିପିଲି ନୁହଁ, ସାରା ସମଗ୍ର ଓଡ଼ିଶା ଜଣେ ସିନେ ଜଗତର ଜଣେ ନିର୍ମାତାକୁ ଆଜି ହରାଇଛି। ହୁଏତ ତାଙ୍କର
ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି ଏବଂ ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ରବି ସ୍ୱାଇଁ ଆଉ ନାହାନ୍ତି। ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଥିଲେ ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।